ଜନ୍ମଦିନ 20 ତାରିଖରେ ଯାଇଛି, 21 ତାରିଖରେ ଆମେ ଯୋଗ ଦିବସ ପାଳନ କରୁଛେ। ସଂଯୋଗ ବଶତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ତାରିଖ ଦିନ ଯେଉଁ ମନୋନୀତ କରିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ଇଏ ଏ ଅମୃତ କାଳଖଣ୍ଡର ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ। ଧନ୍ୟବାଦ।
ମୁଁ ଭାବୁଛି ଯେ ଓଡ଼ିଶା ପାଇଁକି ଗୋଟେ ଅତ୍ୟନ୍ତ ଗର୍ବ ଗୌରବର ମୁହୂର୍ତ୍ତ। ଆଉ ଯେଉଁଭଳି ଭାବରେ ଜଣେ ଓଡ଼ିଆ ମହିଳା, ଆଦିବାସୀ ମହିଳା, ଯିଏ ଲମ୍ବା ସମୟ ରାଜନୈତିକ କ୍ଷେତ୍ରରେ କାମ କରିଛନ୍ତି, 1997 ପାଖରୁ ସିଏ ରାଜନୀତି କ୍ଷେତ୍ରକୁ ଆସିଛନ୍ତି ଏବଂ ନିଜ ବ୍ୟକ୍ତିଗତ ଜୀବନରେ ଅନେକ ଝଡ଼ ଝଞ୍ଜାକୁ ସହି, ହାର ନ ମାନି ଯେଉଁଭଳି ଭାବରେ ନିରନ୍ତର ଲଢ଼େଇ କରିଚାଲିଛନ୍ତି, ଆଜି ତାଙ୍କୁ ଯେଉଁ ସମ୍ମାନ ଏନଡିଏ ସରକାର ଦେଇଛି, ମୋଦି ସରକାର ଯେଉଁ ସମ୍ମାନ ଦେଇଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଚୟନ କରିକି, ମୁଁ ଭାବୁଛି ଯେ ପ୍ରତ୍ୟେକ ଓଡ଼ିଆ ପାଇଁ ଅତ୍ୟନ୍ତ ଏଇଟା ହେଉଛି ସବୁଠୁ ଗୌରବର ମୁହୂର୍ତ୍ତ। ଆଜି ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ମୋ ଛାତି ଆଜି କୁଣ୍ଢେ ମୋଟ ଯେ କାର୍ଯ୍ୟକର୍ତ୍ତାକୁ ତାର ଉଚିତ ସମ୍ମାନ ମିଳିଛି। କାର୍ଯ୍ୟକର୍ତ୍ତାର ଯେଉଁ ସମର୍ପଣ, ବଳିଦାନ, ଗୋଟେ ଜଣେ ମହିଳା ଘରୁ ବାହାରି ଆସିକିରି ଏତେ ସମୟ ପବ୍ଲିକ ସ୍ପେସ୍ରେ ଦବା, କେତେ ସଂଗ୍ରାମ କରିକି ସେ ଏଇଠି ପହଞ୍ଚିଛନ୍ତି। She deserves whatever she is getting. ଯାହା ତାଙ୍କୁ ମିଳିଛି ସବୁର ସେ ହକଦାର। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ନରେନ୍ଦ୍ର ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଉଛି ଆଉ ଏନଡିଏକୁ ଧନ୍ୟବାଦ ଜଣାଉଛି ଯେ ଏଭଳି ଦକ୍ଷ ଆଉ ଯୋଗ୍ୟ ପ୍ରାର୍ଥୀ ବାଛିଛନ୍ତି।
କେତେ ଦୂର?
ଦ୍ରୌପଦୀ ମୁର୍ମୁଙ୍କୁ, ଯିଏକି ପୂର୍ବତନ ରାଜ୍ୟପାଳ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କ ସାଙ୍ଗରେ ମୁଁ ବି ଦୁଇ ଦୁଇ ଥର ବିଧାୟକ, 2000ରୁ 2009 ପର୍ଯ୍ୟନ୍ତ ବି ମୁଁ ଥିଲି ସାଙ୍ଗରେ। ସେ ପ୍ରକାର ଗୋଟେ ଆଦିବାସୀ ମହିଳାଙ୍କୁ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସିଲେକ୍ସନ୍ କରିଛି, ନିଶ୍ଚିତ ଭାବରେ ଆଦିବାସୀମାନେ ଆଜି ବହୁତ ଖୁସି ଅଛନ୍ତି। ଆଜି ତାଙ୍କର ଯେଉଁ ପୂର୍ବ ଗୌରବ ଯେଉଁମାନେ ବିଚାର କରନ୍ତି, ସେଇ ବିଚାର ହିସାବରେ ଆମେ ପ୍ରଥମର ଲୋକ ହିସାବରେ ଆଜି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବରେ ଗ୍ରହଣ କରିଛନ୍ତି। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ନେତୃତ୍ୱକୁ ଆମେ ଧନ୍ୟବାଦ। ନିଶ୍ଚିତ ଭାବରେ ପୂର୍ବ ଭାରତର ଉଦୟ ଓଡ଼ିଶାରୁ ହେଉଛି। ଆପଣ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଆଉ ତାର ନମୁନା ଆଜି ଆମେ ଦେଖୁଛୁ। ସେଇ ଦୃଷ୍ଟିରୁ ଓଡ଼ିଶାରୁ ବି ଆମେ ଦେଖୁଛୁ, ବିଗତ ଦିନରେ କେହି କେନ୍ଦ୍ରମନ୍ତ୍ରୀ ହେଉନଥିଲେ, ପଦ୍ମଶ୍ରୀ ପାଉନଥିଲେ। ଆଜି ସୌଭାଗ୍ୟ ଆମ ପାଇଁ, ଗୋଟେ ଆଦିବାସୀ ମହିଳା, ଗରିବ ପରିବାରରେ ଜନ୍ମ କରିଥିବା ମହିଳା, ଓଡ଼ିଶା ପ୍ରଦେଶର ମହିଳା, ଜଗନ୍ନାଥ ମାଟିର ମହିଳା, ତାଙ୍କୁ ପୁଣି ରାଷ୍ଟ୍ରପତି ପାହ୍ୟା, ଦେଶର ସର୍ବୋଚ୍ଚ ଶୀର୍ଷର ପାହ୍ୟା, ସାନ୍ତାଳୀ ଲୋକ ହେଇ ସେ ବିଗତ ଦିନରେ କାମ କରିଛନ୍ତି, ମନ୍ତ୍ରୀ ଭାବରେ କରିଛନ୍ତି।
ପାର୍ଟି ଛାଡ଼ିକି ଆଗେ ମାଟି ପାଇଁ ଆସିବା ଦରକାର, ଓଡ଼ିଆଙ୍କୁ ସମର୍ଥନ ଆସିବା ଦରକାର।
ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ରହିବା ଆବଶ୍ୟକତା ଅଛି, କାରଣ ବିଗତ ଦିନରେ ମନ୍ତ୍ରୀ ଭାବରେ ବି ଯେଉଁ ପ୍ରକାର ସେ ଗଠନମୂଳକ କାମ କରିଛନ୍ତି, ଲୋକ ସହିତ ଯୋଡ଼ି ହେଇଛନ୍ତି ଏବଂ ସେଇ ନେତୃତ୍ୱକୁ ଆଧାର କରିକିନା ତାଙ୍କୁ ଯେଉଁ ରାଜ୍ୟପାଳ ଦିଆଯାଇଥିଲା, ସେ କାମ ବି ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ସେଇ ଦୃଷ୍ଟିରୁ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଆଗ୍ରହ ରହିବାର ଆବଶ୍ୟକତା ଅଛି। ଓଡ଼ିଶା ମାଟିର ଟେକ ରଖିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।